ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଦେଖନ୍ତୁ, ରଜରେ ସବୁ କିଛି ଫଟୋ ମୋର ଥିଲା ତ ମୁଁ ଆକୁ ଦେଇଦେଇଛି। ଏଠି ପୋଡ଼ ପିଠା ବନେଇଛି, ଗୋଲାପଜାମୁନ ବନେଇଛି। ଆଉ ଦେଖୁ ଦେଖୁ ତ ଆମର ଏଇଠି ରଜ ସରି ଆସିଲା ଫ୍ରେଣ୍ଡସ୍। କ'ଣ କରିବା, ବାଙ୍ଗାଲୋରରେ ତ ବହୁତ ବଢ଼ିଆ ପାଗ ଦେଇଛି ଆଉ ଏତେ ବଢ଼ିଆ ଲାଗୁଛି ପାଗ ଦେଖିକିନା କୁହନ୍ତୁନି। ପୁରା ଗାଁର ମଜା ହିଁ ବହୁତ ଅଲଗା। ଗାଁରେ ବହୁତ ମସ୍ତି କରିଥାନ୍ତୁ ଆମେ। ହେଲେ ବି ବାଙ୍ଗାଲୋରରେ ଆମେ ଲୁଡ଼ୁ ଖେଳିଛୁ, ତାସ ଖେଳିଛୁ, ବହୁତ ଏନ୍ଜୟ କରିଛୁ, ବହୁତ ପିଠାପଣା ବି ବନେଇଛୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଠି ଆୟୁ ଲୁଡ଼ୁରେ ହାରିଗଲା ବୋଲି କାନ୍ଦୁଛି। ଏଠି ତାସରେ ବି ଦେଖନ୍ତୁ, ସିଏ ଖାଲି ଜିତୁଛି, ବହୁତ ପଇସା ସିଏ ହିଁ ଜିତିଛି। ଆଉ ଏ ଦୋଳି ଫୋଳି ଗାଁର ଥିଲା, ମୁଁ ଏଇଟା ଭିଡ଼ିଓଟା ଦେଇଦେଇଛି। ଆଉ ପୋଡ଼ପିଠା ତ ଏପଟେ ହେଇ ଆସିଲାଣି। ଦେଖନ୍ତୁ, ପୋଡ଼ପିଠା କେତେ ସୁନ୍ଦର ହେଇଛି। ଯେହେତୁ ଶେଷ ପାଳି ରଜ ଥିଲା, ତ କିଛି ଭିଡ଼ିଓ ବ୍ଲଗ୍ ଆଣିବାର ଥିଲା ମୋତେ, ତ ମୁଁ ପୋଡ଼ପିଠା ରେସିପି ଆପଣମାନଙ୍କୁ ଦରକାର ଯଦି କହିବେ, ମୁଁ ରେସିପି ନେଇ ଆସିବି ଫ୍ରେଣ୍ଡସ୍। ଦେଖନ୍ତୁ, ପୋଡ଼ପିଠା ଏତେ ସୁନ୍ଦର ବନେଇଛି, ବହୁତ ବଢ଼ିଆ ବନେଇଛି ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆଜି 16 ତାରିଖ ଥିଲା ଲାଷ୍ଟ ଆଉ ମୋ ଧନଙ୍କର ହାପି ବାର୍ଥଡେ ଥିଲା, ତ ହାପି ବାର୍ଥଡେରେ ମୋ ଧନ କିଛି ସ୍ପେଶିଆଲ୍ ବନେଇଛନ୍ତି। ଦେଖନ୍ତୁ, ଆଜି ଏଠି କଚୁମ୍ବର ବନିଛି ଆଉ ବିରିୟାନୀ ବନେଇଛି ଆଉ ଚିକେନ୍ ବନେଇଛି। ଚିକେନ୍ ଅଲଗା କଷା ଚାଲିଛି। ଦେଖନ୍ତୁ, ଟିକେ ଲାଗିଯାଇଛି। ପୋଡ଼ା ଚିକେନ୍ ବହୁତ ମସ୍ତ ଲାଗୁଛି। ଧନକୁ ଟିକେ ଟେଷ୍ଟ କରିବା ପାଇଁ ଆଣିବାକୁ ଦେଲି। ଦେଖନ୍ତୁ, ସେ କହୁଛନ୍ତି, "ନା ନା, ମୁଁ ଖାଇବିନି" କହିଲେ, ପୁଣି ଖାଇଲେ। ଦେଖନ୍ତୁ, ବହୁତ ଯେହେତୁ ହାପି ବାର୍ଥଡେ, ତ ଚିକେନରୁ ମୁଁ ତାଙ୍କୁ ହାପି ବାର୍ଥଡେ ୱିଶ୍ କରିଦେଲି ପ୍ରଥମେ। ଦେଖନ୍ତୁ, ମୁଁ ବି ଏଇଠି ଟେଷ୍ଟ କରୁଛି, ବହୁତ ବଢ଼ିଆ ବନିଛି ଫ୍ରେଣ୍ଡ। ସତରେ ଚିକେନ୍ ଝୋଳଟା ମାନେ ମସ୍ତ ହେଇଥିଲା। ଚକୁଳି, ସରୁ ଚକୁଳି ସହିତ ଚିକେନ୍, ଓଫ୍ କି ମାଡ଼, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ କେମିତି କ'ଣ ସବୁ ଏନ୍ଜୟ କଲେ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କହିବେ। ଦେଖନ୍ତୁ, ମୁଁ ଏଠି ଭେଜ୍ ବିରିୟାନୀ ସହିତ କଚୁମ୍ବର ଆଉ ଏଠି ଧନକୁ କହୁଛି, ଟିକେ ଚିକେନ୍ ଦିଅନ୍ତୁ ଏଥର, ମୁଁ ଖାଇବି ଏଥର। ତ ଚିକେନ୍ ସିଏ ବନ୍ଦ ଦେଉଛନ୍ତି ଆଉ ଟିକେ କିଛି ପଡ଼ିବାର ଅଛି, ଟିକେ ଟିକେ 5 ମିନିଟ୍ ଏମିତି କହିକିରି ମୋତେ କହୁଛନ୍ତି, ଟିକେ ରୁହ, ଟିକେ ରୁହ। ତ ସିଏ ବି ଚାଖି ସାରିଛନ୍ତି। ଦେଖନ୍ତୁ, ପାଟି ପାକଳଉଛନ୍ତି। ଆଉ ଏଠି ଦେଇ ସାରିଲା ପରେ ଦେଖନ୍ତୁ, ଚିକେନ୍ କଚୁମ୍ବର କମ୍ବିନେସନ୍ଟା ବହୁତ ବଢ଼ିଆ ହେଇଛି। ଏଠି ମୁଁ ଚକୋଲେଟ୍ଟା ରଖିଥିଲି, ପୁରା ବରଫ ହେଇସାରିଲାଣି ଧନକୁ ଦେବା ପାଇଁ। ଆୟୁ ଯେତେବେଳେ ସ୍କୁଲରୁ ଆସିଲା, ଯେହେତୁ ଏପଟେ ରଜ କିଛି ହିଁ ମାନନ୍ତିନି ବେଙ୍ଗଲୋରରେ, ତ ସେ ସ୍କୁଲରୁ ଆସିଲା ପରେ କହୁଛି, ଆଉ ମାମା ମୋ ପାଇଁ ଆଜି ବିରିୟାନୀ ବନେଇ ଦେଇଛନ୍ତି, ଲେଗ୍ ପିସ୍ ଆସିଛି, ଆଜି ମୋ ପାପାର ହାପି ବାର୍ଥଡେ, ମୋ ପାପାକୁ ହାପି ବାର୍ଥଡେ ସମସ୍ତେ ୱିଶ୍ କର। ତ ସେ ଏମିତି ହିଁ କିଛି କହୁଥିଲା ଭିଡ଼ିଓରେ। ଆଉ ଦେଖନ୍ତୁ, ଆମେ ସନ୍ଧ୍ୟାରେ ଟିକେ ପଳେଇ ଆସିଲୁ, ଯେହେତୁ ଆଜି ପାଗ ଭଲ ଥିଲା, ବର୍ଷା ହେଇନଥିଲା। ତ ବର୍ଷାରେ ବାହାରକୁ ଯିବାଟା ବହୁତ ମୁସ୍କିଲ ହେଇଯାଉଛି। ବେଙ୍ଗଲୋରରେ ତ ପ୍ରାୟ ବର୍ଷା ହିଁ ଏବେ ହେଉଛି। ଯେହେତୁ ପାଗ ଏତେ ସୁନ୍ଦର, ଏତେ ବଢ଼ିଆ ଦେଇଛି, ଗୋଟେ ବହୁତ ବଢ଼ିଆ ପାର୍କ ଗୋଟେ ଆସିଥିଲୁ ଆମେ। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା ପାର୍କରେ, ମାନେ ଏତେ ନ୍ୟାଚୁରାଲ୍ ଦେଖିକି ବହୁତ ଖୁସି ଲାଗିଲା। ଆଉ ମୁଁ ତ କିଛି ଫଟୋ ଭିଡ଼ିଓ ବି ବନେଇ ଦେଇଛି ଏଇଠି। ମୋତେ ତ ବହୁତ ଖୁସି ଲାଗିଲା। ଯେହେତୁ ଆଜି ଧନର ହାପି ବାର୍ଥଡେ ଥିଲା, ତ ଆମେ କୁଆଡ଼େ ଯିବୁ ଭାବି ଭାବିକିରି, ଭଗବାନ କରନ୍ତୁ କିନ୍ତୁ ବର୍ଷା ନ ହୁଏ। କେତେ କଷ୍ଟରେ ଯାଇକି ଫାଇନାଲ୍ ବର୍ଷା ହେଇନଥିଲା, ଆମେ ଯାଇଥିଲୁ। ଦେଖନ୍ତୁ, କେତେ ସୁନ୍ଦର ପାର୍କରେ ପହଞ୍ଚିଗଲୁ। ଯେହେତୁ ଦୋଳି ତ ଖେଳିନୁ ଗୋଟେ ଦିନ ହେଲେ, ତ ଆଜି ଖେଳିବୁ ନା ଦୋଳି ଯେମିତି ହେଲେ। ଦେଖନ୍ତୁ, ଏଇଠି ଆୟୁ ତାର ମସ୍ତି କରିଛି ଦୋଳି ଖେଳିକିରି ଆଉ ଏଇଠି ମୁଁ ବି ଦୋଳି ଖେଳିଛି। ଦେଖନ୍ତୁ, ଏଇଠି ଧନ ମୋତେ ଆଜି ଦୋଳିରେ ଝୁଲେଇ ଦେଇଛନ୍ତି, ଝୁଲଉଛନ୍ତି। ଯେହେତୁ ତାଙ୍କ ହାପି ବାର୍ଥଡେ, ସେ ମୋତେ, ମୁଁ କ'ଣ ତାଙ୍କୁ ଖୁସି କରି, ସେ ମୋତେ ବହୁତ ଖୁସି କରିଦେଇଛନ୍ତି ଆଜି, ଯେହେତୁ ମୋତେ ଆଜି ଦୋଳିରେ ଝୁଲେଇ ଦେଇଛନ୍ତି। ରଜ ତ ଯେମିତି ଏତେ ମନ ଦୁଃଖ ଲାଗିଲା, ରଜରେ ମୁଁ ଟିକେ ଦୋଳି ଖେଳି ପାରିବିନି, ଛେ, ଓଡ଼ିଶାରେ ଥିଲେ ବହୁତ ମଜା କରିଥାନ୍ତି। ତ ହେଲେ ବି ମୁଁ ଟିକେ ପାର୍କ ଆସିକି ଦୋଳି ଝୁଲି ନେଇଥିଲି, ବହୁତ ଏନ୍ଜୟ କଲୁ। ଫାଇନାଲ୍ ଲାଷ୍ଟକୁ ଆସିଲା ପରେ ଘରକୁ କିଛି ଗୋଟେ ଗିଫ୍ଟ ଦେବା ଥିଲା, ତ ଆୟୁ କହିଲା, ମୋ ପାପାକୁ ମୁଁ ଗୋଟେ ପ୍ଲାଣ୍ଟ ଗିଫ୍ଟ ଦେବି ଆଉ ମୋ ପାପା ପାଇଁ ଏଇ ପ୍ଲାଣ୍ଟଟା କହିକିରି ସିଏ ନିଜେ ହିଁ ଚୁଜ୍ କରିଛି, ସେ ନିଜେ ହିଁ ବାଛିଛି। ଆଉ ପଇସା ସିଏ ନିଜେ ହିଁ କହିଲା, ମାମା, ମୋ ପଇସା ଦିଅ ମୋର। ତାର ଗୋଟେ କୁମ୍ପି ଅଛି। ସେଇଠୁ ଲାଷ୍ଟକୁ ଆମେ ମୋମୋ ଟିକେ ଖାଇକିରି ଏନ୍ଜୟ କରିକି ଘରକୁ ଆସିଥିଲୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରାଧେ ରାଧେ। ଆଏ।